ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କର ପରିବାର ତରଫରୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି କାଲି ସଣ୍ଡେ ଥିଲା, ତ ସମସ୍ତେ ଛୁଆମାନେ କହିଲେ କି ବହୁତ ଦିନରୁ ଟିକେ ବାହାରକୁ ଯାଇନୁ, ଆଉ ଟିକେ ଯିବା ଏଇଠି ମଲ୍ରେ। ଆକ୍ଚୁଆଲି ମୋର ବି ଟିକେ କାମ ଥିଲା, ମାନେ କାମ ଥିଲା ମାନେ ଏଇଠି ସବୁ ଗ୍ରୋସରୀ ଏକା ଯେଉଁ ରିଲାଏନ୍ସ ମାର୍ଟରେ ମିଳେ ନା, ଟିକେ ବେଳେବେଳେ ଭଲ ଅଫର୍ ବି ଆସେ। ତ ମୁଁ କହିଲି କି ଏମାନଙ୍କର ବି ଟିକେ ଇଚ୍ଛା ଅଛି, ଆଉ ଯାଇକି ଟିକେ ନହେଲେ ନେଇ ଆସିଲେ ହେବ ଗ୍ରୋସରୀ। ବଡ଼ ବଡ଼ ପ୍ୟାକ୍ ଗୁଡ଼ା ନା ସେଠି କମ୍ବୋ ପ୍ୟାକ୍ ଟାଇପ୍ର ଆସେ, ତ ଆଣିଲେ ମାନେ ମୋତେ ଟିକେ ଠିକ୍ ଠାକ୍ ଲାଗେ। ଆପଣମାନେ ବୋଧେ ଯାଇକି ସେମିତି ସବୁ ଆଣୁଥିବେ, ମାନେ ସେଇ ଅଫର୍ ଗୁଡ଼ା ଆଭେଲ୍ କରୁଥିବେ ମୁଁ ଭାବୁଛି। ପ୍ରାୟ ମଲ୍ ଗୁଡ଼ାରେ ହିଁ ସେଗୁଡ଼ା ଠିକ୍ ଠାକ୍ ମିଳିଯାଏ। ବଡ଼ ବଡ଼ ଚିପ୍ସ ହଉ କି କୋଲ୍ଡ ଡ୍ରିଙ୍କ ହଉ, ଜୁସ୍ ଫୁସ୍ ହଉ, ଏଗୁଡ଼ା ସବୁ ନା ବହୁତ ବଢ଼ିଆ ବଢ଼ିଆ ମିଳେ। ଏଇ ଯେଉଁ ମଲ୍ଟା ଦେଖାଉଛି ନା ମୁଁ, ଏଇଟା ଆମ ଘରଠୁ 10 ମିନିଟ୍ ପାଖାପାଖି ରାସ୍ତା ହେବ। ୟା ପୂର୍ବରୁ ବି ମୁଁ ଦେଖେଇଥିଲି, ଆମେ ଯାଇଥିଲୁ ଥରେ। ମୋତେ ଏଇ ମଲ୍ଟା ବହୁତ ଭଲ, ମାନେ ଅଛି ତ ବହୁତ ପ୍ରକାର ମଲ୍, ବହୁତ ଗୁଡ଼ା ମଲ୍ ଏବେ ହେଇଗଲାଣି। ଷ୍ଟାର୍ଟିଂରେ ତ ଟିକେ ତିନି ଚାରିଟା ଥିଲା, ଏବେ ତ ବହୁତ ଗୁଡ଼ା ହେଇଗଲାଣି। କିନ୍ତୁ ଆମେ ଜେନେରାଲି ଏଇ ମଲ୍ଟାକୁ ଯାଉ, ମାନେ ରିଲାଏନ୍ସର ଏଇଠି ଅଛି ସବୁ ଗ୍ରୋସରୀ ଫ୍ରୋସରୀ ବି ମିଳେ। ଆଉ ଏଇ ମଲ୍ଟା ନାଁ ହେଉଛି କ୍ରାଉନ୍ ଇଣ୍ଟେରିୟର। ଆଉ ବହୁତ ଭଲ ଭଲ ବ୍ରାଣ୍ଡର ବି ଏଇଠି ସବୁ ଜିନିଷ ଗୁଡ଼ା ମିଳେ। ଏଇଠି ସବୁ ବ୍ୟାଗ୍ ସେକ୍ସନ୍ ଏଇଟା। ଏଇଠୁ ପ୍ରାୟ ମୁଁ ଏଇଠୁ ଯେଉଁ ମୋ ପର୍ସ କିମ୍ବା ବ୍ୟାଗ୍ସ ନା ଏଇଠୁ ହିଁ ପ୍ରାୟ ନିଏ, ମୋତେ ଭଲ ଲାଗେ ୟାର କଲେକ୍ସନ୍ ଗୁଡ଼ା। ଏଠି ପେଣ୍ଟାଲୁନ୍ ବି ଅଛି। ପେଣ୍ଟାଲୁନ୍ରେ ବି ଡ୍ରେସ୍ ହଉ କି ଯାହା ବି ହଉ, ଏଇ ସମର୍ କଲେକ୍ସନ୍ ହଉ କିମ୍ବା ୱିଣ୍ଟର କଲେକ୍ସନ୍ ହଉ, ବହୁତ ଭଲ ଭଲ ଥରେ ଥରେ ଆସେ। ସବୁବେଳେ ତ ଆସେନି ପ୍ରାୟ, ମାନେ ଏଇ ସମର୍ ସିଜନ୍, ଏଇ ସିଜନ୍ ଗୁଡ଼ାରେ ପ୍ରାୟ କେତେବେଳେ କେମିତି ଥାଏ। ତ କାଲି ଆମେ ଯେ ଯାଇଥିଲୁ, ଟିକେ ଟିକେ କିଛି କିଛି ଦେଖିଥିଲୁ। ବେଶୀ ସମୟ ସେମିତି ଆମେ ରହିନଥିଲୁ, କାହିଁକିନା ସେଇଠି ଯେଉଁ ଗ୍ରୋସରୀ କିଣିବାରେ ବହୁତ ଲାଇନ୍, ବହୁତ ଲମ୍ବା ଲାଇନ୍ ମାନେ ଲାଗିଯାଏ। ତ ଅନ୍ୟାନ୍ୟ ଜିନିଷ ପ୍ରତି କାଲି ଏତେ ବେଶୀ ଧ୍ୟାନ ଦେଇପାରିନଥିଲୁ। ଏଠି ଯାଇକି ତାପରେ ଆମେ ଏଠି ପାଖାପାଖି ଯାହା ବି ଟିକେ ଟିକେ ଥିଲା, ମାନେ ଏକ୍ସକାଲେଟର ମୋତେ କିଛି ପ୍ରୋବ୍ଲେମ୍ ହେଇନି, ମୋତେ ଟିକେ ଲିଫ୍ଟରେ ପ୍ରୋବ୍ଲେମ୍ ହୁଏ। ତ ଏଠି ପ୍ରାୟ ଲିଫ୍ଟ କମ୍ ଆଉ ଏକ୍ସକାଲେଟର ବେଶୀ ଲାଗିଛି ଯୋଗୁଁ ନା, ମାନେ ଯିବାର କାରଣ ହେଉଛି, ମାନେ ଏଇ ମଲ୍କୁ ଯିବାର କାରଣ ହେଉଛି ସେଇଆ, କାହିଁକିନା ମୋତେ ଲିଫ୍ଟରେ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ଆଉ ସେଇଥିପାଇଁ ମୋତେ କିଛି ଅସୁବିଧା ଲାଗେନି ଏଠିକୁ ଯିବା ପାଇଁ। ତ ପ୍ରାୟ ସେଇଥିପାଇଁ ଏଇଠିକୁ ଆମେ ଯାଉ। ତାପରେ ସେଇଠି ଟିକେ ବୁଲାବୁଲି କରିକି ତାପରେ ଛୁଆମାନେ କହିଲେ ଟିକେ ପିଜା ଖାଇବେ। ଡୋମିନୋ ପିଜାରେ ଟିକେ ଖାଇଥିଲେ, ଆଉ ତାପରେ ଖାଇକି ଟିକେ ବୁଲାବୁଲି କରିକି ପଳେଇ ଆସିଥିଲୁ। ଆଉ ଏଠି ସବୁ ସୁନ୍ଦର ସୁନ୍ଦର କଟି କଟି ଜିପ୍ ଟାଇପ୍ର ସବୁ ବନା ହେଇଛି। ଛୋଟ ଛୋଟ ଛୁଆମାନେ ସବୁ ରିମୋଟ୍ରେ ଚାଲୁଥାଏ ଜିପ୍ ବସିଥାନ୍ତି। ମୋ ଛୁଆମାନେ କହୁଥାନ୍ତି କି ଆମେ ଯେତେବେଳେ ସାନ ଥିଲୁ ନା, ଏସବୁ ସିଷ୍ଟମ୍ ଏଠି ଆରମ୍ଭ ହେଇନଥିଲା, ଆମେ ବଡ଼ ହେଇଗଲା ପରେ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଛି। ଛୁଆମାନେ ତ ଧୀରେ ଧୀରେ ବଡ଼ ହେଉଛନ୍ତି ହେବେ। ଏଠି ଗୋଟେ ନା ଗେମ୍ ସବୁ, ମାନେ ଗେମ୍ ଏଠି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ସୁନ୍ଦର, ତା ଭିତରେ ଷ୍ଟଣ୍ଟ ଟାଇପ୍ର ଗେମ୍ ଗୁଡ଼ା ଥିଲା ଛୋଟିଆ ଛୋଟିଆ ଛୁଆମାନଙ୍କ ପାଇଁ। ମୋ ଛୁଆମାନେ ଏଗୁଡ଼ା ତ କେବେ କରନ୍ତିନି ଛାଡ଼, କିନ୍ତୁ ଏଜ୍ ବି ନଥିଲା। ଏଗୁଡ଼ା ସବୁ ଛୋଟ ଛୁଆମାନଙ୍କ ପାଇଁ। ଆଉ ଏମିତି କରିକି ଆମେ ପଳେଇ ଆସିଥିଲୁ। ଆଉ ତ ଆଜିର ବ୍ଲଗ୍ଟା ମୋର ଏଇଠି ମୁଁ ଶେଷ କରୁଛି। ସନ୍ଧ୍ୟା ହେଇଯାଇଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର। ଏଇଟା ପୁରା ସନ୍ଧ୍ୟା ହେଇଯାଇଛି ଦେଖନ୍ତୁ, ଆମେ ପଳେଇ ଆସିଥିଲୁ ତାପରେ ଘରକୁ।